ରାଜଧାନୀରେ ହୋଲି ପାଇଁ ଆମର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। 17ଟା ପେଟ୍ରୋଲିଂ ଭେହିକିଲ୍ ଇଣ୍ଟ୍ରୋଡ୍ୟୁସ୍ ଆମେ କରୁଛୁ, ଯେଉଁଟାକି PCR vehicle ଯେଉଁ ଅଛି ତାକୁ ସପ୍ଲିମେଣ୍ଟ କରିବ। ତା ଛଡ଼ା 28ଟି ଜାଗାରେ ଆମର ନାକା ପଏଣ୍ଟସ୍ ଲଗା ହେଉଛି, ଯେଉଁଠି ଫୋର୍ସ ମୁତୟନ ରହିବେ। ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ ରହୁଛନ୍ତି। କୌଣସି ଅସାମାଜିକ କିମ୍ବା କୌଣସି ଗଣ୍ଡଗୋଳ ପରିସ୍ଥିତି ଯଦି ଉଠେ ହୋଲି ସମୟରେ, ତାହେଲେ ତାକୁ ରେସ୍ପଣ୍ଡ କରିବା ପାଇଁ SF ରହୁଛି। ତା ଛଡ଼ା ହୋଲି ପରେ ବିଭିନ୍ନ ସ୍ଥାନରେ ଲୋକମାନେ ଗାଧୋଇବା ପାଇଁ ଯାଆନ୍ତି, ଯେଉଁଠି କୌଣସି ଇନସିଡେଣ୍ଟର ସମ୍ଭାବନା ଥାଏ। ସେଥିପାଇଁ ଓଡ୍ରାଫ୍ ଏବଂ ଫାୟାର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ସେଠି ତାଙ୍କର ପର୍ସନମାନଙ୍କୁ ନିୟୋଜିତ କରିବେ। ଏବଂ ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ହୋଲି ବହୁତ ସେଫଲି ଖେଳନ୍ତୁ, କୌଣସି ଅସାମାଜିକ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ, ଡ୍ରଙ୍କେନ୍ ଡ୍ରାଇଭିଂ କରନ୍ତୁ ନାହିଁ, ଯେଉଁଟାକି ବହୁତ ଫାଟାଲ ହେଇପାରେ ଏଭଳି ଗୋଟେ ଭଲ ଉତ୍ସବରେ। ଏବଂ ଆମେ ସମସ୍ତଙ୍କୁ ଆମ ତରଫରୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଯେଉଁ ସ୍ପିଡ଼ ବାଇକିଂ ଏବଂ ଡ୍ରଙ୍କେନ୍ ଡ୍ରାଇଭିଂକୁ ଚେକ୍ କରିବା ପାଇଁ ଆମର ଟ୍ରାଫିକ୍ ଏବଂ ଥାନା ତରଫରୁ ବିଭିନ୍ନ ସ୍ଥାନରେ ନାକା ଲଗାଯିବ ଏବଂ ଚେକିଂ ମଧ୍ୟ ହେବ। ଆମେ କିନ୍ତୁ ରିକ୍ୱେଷ୍ଟ କରୁଛୁ ଯେ ହୋଲି ଭଳିଆ ଉତ୍ସବରେ ସେଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଟାକି ଫାଟାଲ ହେବ, ନିଜର ଜୀବନକୁ ଏବଂ ଅନ୍ୟର ଜୀବନକୁ ଯେମିତି ବିପଦରେ କୌଣସି ଆପଣଙ୍କ କାର୍ଯ୍ୟ ନ ପକାଏ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଆମର ପୋଲିସରେ ଗୋଟେ ପରମ୍ପରା ଅଛି, ଆମର ଅଫିସରମାନେ ଆସନ୍ତି, ଫୋର୍ସ ମଧ୍ୟ ଆସନ୍ତି ଏବଂ ସିନିୟର ଅଫିସରମାନେ ହୋଲି ଖେଳନ୍ତି। ତା ଛଡ଼ା ପବ୍ଲିକ ମଧ୍ୟ ଆସନ୍ତି। ଆମେ ଖେଳୁଛୁ ହୋଲି ଏଥର। ଏଇ ଯେଉଁ ପରିସ୍ଥିତିରେ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଇସ୍ୟୁ କରିଛି, ଆମେ ଏଇଟା ନିଶ୍ଚୟ ଭଲ ହେବ ଯେ ସେ ଆଡ଼ଭାଇଜରୀକୁ ଏବଂ ଗାଇଡ଼ଲାଇନ୍ସକୁ ଫଲୋ କରି ସମସ୍ତେ ହୋଲି ଖେଳିବେ। ଯେ ସ୍ୱାସ୍ଥ୍ୟ ହିଁ ଏବଂ ଏଇ ଯେଉଁ ପରିସ୍ଥିତିରେ ସେଇଟା ଗୋଟେ ନିଶ୍ଚୟ ବହୁତ ବଡ଼ ଇସ୍ୟୁ। ତେଣୁ ଆଡ଼ଭାଇଜରୀକୁ ସମସ୍ତେ ପାଳନ କରନ୍ତୁ। ତା ଛଡ଼ା ହୋଲି ଯେମିତି ସେଫ୍ ହୋଲି ଏବଂ କଲରଫୁଲ୍ ହୋଲି ସମସ୍ତଙ୍କ ପାଇଁ ହେଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଯତ୍ନବାନ ହୁଅନ୍ତୁ।